ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ମାଗାଯାଉଛି, ପ୍ରତ୍ୟେକଟି ନାରୀକୁ ଆଜି ନିଆଁ ମିଳୁଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ସୌମ୍ୟାଶ୍ରୀ ଭଉଣୀଙ୍କ କେସ୍, କିପରି ଏ ସରକାର ଦ୍ୱାରା ସେ ପ୍ରତାଡ଼ିତ ହେଇକି ନିଜକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା ଏବଂ ସୌମ୍ୟାଶ୍ରୀ ପରେ ବଳଙ୍ଗା ପୀଡ଼ିତା। ଆମ ମନରୁ କଷ୍ଟ ଲିଭି ନାହିଁ, ଆମ ମନରୁ ଦୁଃଖ ଯାଇ ନାହିଁ, ତାପରେ ଆପଣମାନେ ଦେଖୁଥିବେ କେନ୍ଦ୍ରାପଡ଼ା କେସ୍। ଏ ସରକାର ଶୋଇଛି କୋଉଠି? ଏ ସରକାର ଏବଂ ପ୍ରଶାସନ କରୁଛି କ'ଣ? ଆଜି ନାରୀ ନିର୍ଯାତନା ପ୍ରତିଦିନ ବଢ଼ି ଚାଲିଛି ଏବଂ ଏମାନେ ଶକ୍ତିଶ୍ରୀ ଆପ୍ ଲଞ୍ଚ କଥା କହୁଛନ୍ତି। ଯେବେ ଯାଇ ଶକ୍ତିଶ୍ରୀ ଆପ୍ ଲଞ୍ଚ ହେଇନାହିଁ, ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ, କ୍ୟାମ୍ପସ୍ ମାନଙ୍କରେ ମହିଳା ସୁରକ୍ଷା ଦବ କିଏ, ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆମେମାନେ ପଚାରିବା ପାଇଁ ଆସିଛୁ, ସେବେ ଯାଇ ଆମମାନଙ୍କୁ ପ୍ରୋଟେକ୍ସନ୍ ଦବ କିଏ? ମୋହନ ସରକାର ଆସିକି ଗଣମାଧ୍ୟମରେ କୁହନ୍ତୁ। ଏବଂ ପ୍ରତିଦିନ ନାରୀ ନିର୍ଯାତନା, ଏ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ଶକ୍ତିଶ୍ରୀ ଆପ୍ ଭଳିଆ ଆପ୍। ଏବଂ ପ୍ରତିଦିନ ଦେଖିଥିବେ ଏମାନେ କହୁଛନ୍ତି ସୁଭଦ୍ରା ଯୋଜନା କଥା। ପ୍ରତିଦିନ ଆଜି ସୁଭଦ୍ରା ଜଳୁଛି, ପ୍ରତିଦିନ ସୁଭଦ୍ରା ମରୁଛି, ସବୁଦିନ ସୁଭଦ୍ରା ପୀଡ଼ିତା। ଏବଂ ଏମାନେ ଓଡ଼ିଶାକୁ ଆସିକି କେଉଁ ମଡେଲ କରିବା ପାଇଁ ଚାହୁଁଛନ୍ତି? ସବୁଠାରୁ ଅଧିକ ପ୍ରତାଡ଼ିତ ଆମେମାନେ ଛାତ୍ରଛାତ୍ରୀ। ଆଜି ଆମେମାନେ ସୁରକ୍ଷିତ ନାହୁଁ। ଆମର ସ୍କଲାରସିପ୍ କାଟାଯାଉଛି, ଆମମାନଙ୍କ କ୍ୟାମ୍ପସକୁ କୌଣସି ବି ଲୋକ, ଇଣ୍ଡିଭିଜୁଆଲ ଲୋକ ଆସିକି ପଶିଯାଉଛି, କୌଣସି ପ୍ରକାର ମାନେ ସୁରକ୍ଷା ଆମକୁ ପ୍ରଦାନ କରାଯାଉନି ପ୍ରଶାସନ ତରଫରୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଓଡ଼ିଶା ସରକାର ନିଦରୁ ଜାଗି ଯାଆନ୍ତୁ ଏବଂ ନାରୀ ସୁରକ୍ଷା ଉପରେ ଗୋଟେ ଆପଣମାନେ ବିଧାନସଭା ଭିତରେ କୋର୍ ଟିମ୍ ତିଆରି କରନ୍ତୁ ଏବଂ ନାରୀ ସୁରକ୍ଷା ଉପରେ ଯେତେ ଜଲ୍ଦି ଷ୍ଟେପ୍ ନିଅନ୍ତୁ। ଆଜ୍ଞା ଦେଖନ୍ତୁ, ଆପଣମାନେ ଦେଖିଥିବେ ଆମମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମ ୟୁନିଭର୍ସିଟି ଗେଟ୍ରୁ ବାହାରକୁ ଆସିଲୁ। ବାହାରକୁ ଆସିସାରିଲା ପରେ ଆମେ ଡିସିପି ସାର୍ଙ୍କ ସହିତ ଦେଖା ହେଇଥାନ୍ତୁ, ଆମ ମେମୋରାଣ୍ଡମ୍ ଦେଇଥାନ୍ତୁ। ପ୍ଲସ୍ ଆମମାନଙ୍କର ଆଉ ଗୋଟେ ଦାବି ଥିଲା କି କ୍ୟାମ୍ପସ୍ ଆଗରେ ପୋଲିସ କ୍ୟାମ୍ପଟେ ରହୁ, because women's university ଅଛି। ଯିଏ ବି ପାଉଛନ୍ତି ଓମେନ୍ସ ୟୁନିଭର୍ସିଟି ଆଗରେ ଗାଡ଼ି ରଖିକି କମେଣ୍ଟ ପାସ୍ କରୁଛନ୍ତି ଝିଅମାନଙ୍କୁ। ସେଇ ଦାବିପତ୍ର ଦେବା ପାଇଁ ଆମେ ୟୁନିଭର୍ସିଟି ଠାରୁ ଶାନ୍ତି ଶୃଙ୍ଖଳା ଭାବରେ ରଖିବାକୁ ଆସିଥିଲୁ, ତାଙ୍କୁ ଦେବା ପାଇଁ ଆସିଥିଲୁ। କିନ୍ତୁ ଆପଣମାନେ ଦେଖିଥିବେ ଆମକୁ ଏଇଠି ଟେରରିଜମ ଭଳିଆ, ଗୁଣ୍ଡା ଭଳିଆ ଆମକୁ ଟ୍ରିଟ୍ କରାଗଲା। ଆମକୁ ଗେଟ୍ ବାହାରେ 15ରୁ 20 ମିନିଟ୍ ୱେଟ୍ କରାଗଲା। ଆଜ୍ଞା, ପ୍ରଶାସନ କାହା ପାଇଁ? ଯଦି ଛାତ୍ରଛାତ୍ରୀ, ମହିଳା, ଯୁବକ, ବୃଦ୍ଧଙ୍କ ପାଇଁ ନୁହଁ, ତାହେଲେ ସରକାରଙ୍କର ଏଜେଣ୍ଟ କି? ସରକାରଙ୍କର ଏଇଠି କ'ଣ ଚଲେଇଛନ୍ତି ଚାମଚାଗିରି? ଆମେ ପୋଲିସ ପ୍ରଶାସନକୁ ଗୋଟେ ଆପଣଙ୍କ ମାଧ୍ୟମରୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଆପଣମାନେ ସମ୍ବିଧାନ ଦ୍ୱାରା ପରିଚାଳିତ। ସମ୍ବିଧାନ ଆମ ଦେଶର ସବୁଠାରୁ ବଡ଼ ଜିନିଷ, ଯେଉଁଥିପାଇଁ ଆଜି ଦେଶ ଚାଲିଛି। ଆପଣମାନେ କୌଣସି ଜାଗାରେ ପ୍ରଶାସନ ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ, କାରଣ ଏ ପ୍ରଶାସନ ଯାଇକି ଆଇସିୟୁରେ ପଡ଼ିଛି ଏବଂ ଏମାନେ ନାରୀ ସୁରକ୍ଷା କ'ଣ, ଓଡ଼ିଶାକୁ ପ୍ରତାଡ଼ିତ କରିବା ପାଇଁ ଆସିଛନ୍ତି। ଇଲେକ୍ସନ ପୂର୍ବରୁ ଏମାନେ ବାହାସ୍ଫୋଟ ମାରୁଥିଲେ, ଆମେ ଓଡ଼ିଶାକୁ ନମ୍ବର 1 କରିବୁ ଏବଂ ନମ୍ବର 1 କରିକି ଦେଖେଇଛନ୍ତି ନାରୀ ନିର୍ଯାତନାରେ, ପେପର ଲିକ୍ରେ, କାର୍ଯ୍ୟକ୍ରମ ନାହିଁ। ଏଇଠି ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି। ତା ପାଇଁ ଆମେ ଏଇଠି ମେମୋରାଣ୍ଡମ୍ ଦେଇଛୁ। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ୟାକୁ ଆକ୍ସନ୍ ନେବ।